ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ବାଚସ୍ପତିଙ୍କ ପକ୍ଷପାତିତା ଅଭିଯୋଗରେ ପୋଡିୟମ ଉପରକୁ ଡାଲି ଫିଙ୍ଗା। ଚଳିତ ଅଧିବେଶନ ଶେଷ ପର୍ଯ୍ୟନ୍ତ ଦୁଇ ବିଧାୟକ ମୋହନ ଏବଂ ମୁକେଶ ସସ୍ପେଣ୍ଡ। ପ୍ରତିକ୍ରିୟାରେ ଡାଲି ଫିଙ୍ଗିନଥିବା କହିଲେ ମୋହନ, ମୁକେଶ କହିଲେ ଡାଲି ଏକ ସିମ୍ବଲ। କେତେ ଆଉ ନୂଆ ଜିଲ୍ଲା କରିବେ ସରକାର? ପଦ୍ମପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବଢ଼ି ଚାଲିଛି ଦାବି। ବିଧାନସଭାରେ ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଆହୁରି 25 ଜିଲ୍ଲା ପାଇଁ ଆସିଛି ପ୍ରସ୍ତାବ, ଠିକ୍ ସମୟରେ ନେବୁ ଉପଯୁକ୍ତ ପଦକ୍ଷେପ। ଭଦ୍ରକ ଆଖୁଆପଦାରେ 2.5 ବର୍ଷର ଝିଅକୁ ଧରି କାହିଁକି ବୈତରଣୀକୁ ଡେଇଁଲେ ବାପା ଚନ୍ଦନ? ଭାବବିହ୍ୱଳ କରୁଛି ଭଉଣୀଙ୍କୁ କରିଥିବା ଶେଷ ଫୋନ୍ କଲ୍। ମାସକ ତଳେ ପତ୍ନୀଙ୍କ ମୃତ୍ୟୁ ସହିତ ଲିଙ୍କ ସନ୍ଦେହ। ଝିଅ ନାଁରେ 2 ଲକ୍ଷ ଟଙ୍କା ଜମା ପାଇଁ ପଞ୍ଚାୟତ ବସିଥିବାର ସୂଚନା। କାନାଡାରେ ନିହତ ଖାଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜାର ପୁଅର ଚାଞ୍ଚଲ୍ୟକର ଖୁଲାସା। କାନାଡା ଗୁଇନ୍ଦା ସଂସ୍ଥା ସହିତ ନିରନ୍ତର ସମ୍ପର୍କରେ ଥିଲା ନିଜାର। ହତ୍ୟା ପଛରେ ଭାରତର ହାତ ଥିବା ନେଇ ଟ୍ରୁଡୋ ସରକାରଙ୍କ ଦାବିକୁ ନେଇ ଉଠିଲା ପ୍ରଶ୍ନ। ଏସିଆନ୍ ଗେମ୍ସରେ ଭାରତୀୟ ସୁଟରଙ୍କ ସୁପର ଶୋ ଜାରି। 10 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟରେ ଗୋଲ୍ଡ। ସେପଟେ ଉସୁ 60 କେଜି ବର୍ଗରେ ରୁଷବିନାଙ୍କୁ ରୌପ୍ୟ। 6 ସ୍ୱର୍ଣ୍ଣ ସହିତ ଭାରତର ପଦକ ସଂଖ୍ୟା 24କୁ ବଢ଼ିଲା। ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା। ପ୍ରଭାବରେ 30ରୁ ଅକ୍ଟୋବର 3 ଯାଏଁ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ପହିଲା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ଉପନ୍ୟାସ ଜମ୍ବୁଲୋକ ପାଇଁ ସାରଳା ପୁରସ୍କାର ପାଇବେ ଔପନ୍ୟାସିକ ଭୂମପୃଷ୍ଟି ଇମ୍ପାକ୍ଟ ପକ୍ଷରୁ ଘୋଷଣା। ପଟ୍ଟଚିତ୍ର ଶିଳ୍ପୀ ବେଣୁଧର ମହାପାତ୍ର ଏବଂ ବଂଶୀବାଦକ ମୋହିନୀ ମୋହନ ପଟ୍ଟନାୟକ ପାଇବେ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ। ବିଧାନସଭା ବାଚସ୍ପତିଙ୍କ ପକ୍ଷପାତିତା ଅଭିଯୋଗରେ ଡାଲି ଫିଙ୍ଗି ପ୍ରତିବାଦ କରାଯାଇଛି। ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗିଲେ ବିଜେପିର ବିଧାୟକ। ଗୃହର ମଧ୍ୟଭାଗରେ ପ୍ରଥମେ ହୋହଲ୍ଲା କରିଥିଲେ ବିଜେପି ସଦସ୍ୟ, ପରେ ପଲିଥିନରେ ଆଣିଥିବା ଡାଲି ଦେଖାଇ ପୋଡିୟମକୁ ଫିଙ୍ଗିଥିଲେ। ବାଚସ୍ପତି ପୋଡିୟମକୁ ଡାଲି ଫୋପାଡ଼ିବା ଘଟଣା ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ଏ ଘଟଣାରେ ଏବଂ ବିଧାୟକ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ଚଳିତ ଅଧିବେଶନ ଶେଷ ପର୍ଯ୍ୟନ୍ତ ବାଚସ୍ପତି ସେମାନଙ୍କୁ ସସ୍ପେଣ୍ଡ କରିଛନ୍ତି। ଏଭଳି ଘଟଣା ପରେ ଗୃହକୁ ଆସନ୍ତା ଶନିବାର ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି।
ବାସ୍ତବିକ ମୁଁ ଡାଲି ବାଚସ୍ପତିଙ୍କର ପୋଡିୟମ ଉପରକୁ ଫୋପାଡ଼ି ହିଁ ନାହିଁ। ମୋ ପାଖରେ ଡାଲି ମଧ୍ୟ ନଥିଲା। ଆଶ୍ଚର୍ଯ୍ୟର କଥା ଯେ ମତେ କାହିଁକି ସସ୍ପେଣ୍ଡ କଲେ? ପର୍ଟିକୁଲାରଲି ଟାର୍ଗେଟ କରିକିରି ମୋହନ ମାଝୀ ଚିଫ୍ ହ୍ୱିପ୍ ଅଛନ୍ତି, ବେଶୀ କଥା କହୁଛନ୍ତି, ତାଙ୍କ ଉପରେ ଆକ୍ସନ ନିଅ। ଏଣୁକରି ମୁଁ ତାଙ୍କ ଆକ୍ସନକୁ ମୁଁ ଭୟ କରେ ନାହିଁ କେବେ ବି, କିନ୍ତୁ ସେ ନ ଦେଖିକିରି ଯେଭଳି ଭାବରେ ବାଚସ୍ପତି ଗୋଟେ ଅନ୍ୟାୟ କଲେ ବା ଗୋଟିଏ ନ ଦେଖିକିରି ନିଷ୍ପତ୍ତି ନେଲେ, ସେଥିପାଇଁ ମୁଁ ଦୃଢ଼ ନିନ୍ଦା କରୁଛି।
ଆପଣ ଦେଖନ୍ତୁ, ଏ ବିଧାନସଭା ଆଉ ଓଡ଼ିଶାର ବିଧାନସଭା ବିଧାନସଭା ହେଇକି ନାହିଁ। ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀମାନ ଜୟନାରାୟଣ ମିଶ୍ରଙ୍କୁ ଯେତେବେଳେ ନିଜ ସିଟ୍ରେ ଛିଡ଼ା ହେଉଛନ୍ତି, ସେତେବେଳେ ଯଦି ତାଙ୍କୁ କହିବାକୁ ଦିଆଯାଉ ନାହିଁ, ତାଙ୍କର ପୋଡିୟମରୁ ଲାଇନ୍ କାଟି ଦିଆଯାଉଛି, ତ ଏଇଟା ଗୋଟେ ଗଣତାନ୍ତ୍ରିକ ଉପାୟରେ ଆଉ ବିଧାନସଭା ଚଳୁନାହିଁ। ତ ନିଶ୍ଚିତ ଭାବରେ ଆମେ ପ୍ରତିବାଦ ମଧ୍ୟ କରିଛୁ ଏବଂ ପୋଡିୟମ ତଳକୁ ଯାଇକି ପ୍ରତିବାଦ କଲୁ। ଏବଂ ଡାଲି କଥାକୁ ନେଇକିରି ଯୋଉ ଆଜି ମତେ ଆଉ ମାନ୍ୟବର ଚିଫ ହ୍ୱିପ୍ ମୋହନ ମାଝୀଙ୍କୁ ସସ୍ପେଣ୍ଡ କରାହେଇଛି, ନିଶ୍ଚିତ ଭାବରେ ଏଇଟା ଗଣତନ୍ତ୍ର ଇତିହାସରେ ଗୋଟେ କଳା ଦିନ। କାହିଁକି ନା ଯିଏ ଗଣତାନ୍ତ୍ରିକ ଉପାୟରେ ଯଦି ଆମେ ପୋଡିୟମରେ ଯାଇକିରି ସେ ଆମକୁ ସସ୍ପେଣ୍ଡ କରିଛନ୍ତି, ସେଥିପାଇଁ ଏହାକୁ ଆମେ ନିନ୍ଦା କରୁଛୁ।
ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ବାଚସ୍ପତି ଆସନର ଗାରିମା ରହିଛି, ଏ ଗାରିମାକୁ ନଷ୍ଟ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା, ନିନ୍ଦନୀୟ ଘଟଣା। ବିଧାନସଭାର ବାଚସ୍ପତିଙ୍କୁ ଯେଭଳି ଭାବରେ ଆସନକୁ ଅସମ୍ମାନିତ କରାଗଲା, ୟାକୁ ଆମେ ନିନ୍ଦା କରିବା ପାଇଁ ଭାଷା ନାହିଁ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ।
ତାଙ୍କର ଆଚରଣରେ ଗୃହ କ୍ଷୁବ୍ଧ ହୋଇଥିଲା ଏବଂ ଗୃହରେ ଯାହା ହେଇଛି ସମ୍ବିଧାନ ନୀତି ନିୟମ ଭିତରେ ହେଇଛି। ତାଙ୍କ ଆଚରଣ ଉଚ୍ଚାରଣରେ ଗୃହ କ୍ଷୁବ୍ଧ ହେଲା ପରେ ଯାହା କରାହେଇଛି ସମ୍ବିଧାନ ନୀତି ନିୟମ ଭିତରେ ଗୃହର ମତ ନେଇ କରାହେଇଛି। ହଁ, ଏଇ ସେସନ ପାଇଁ ହେଇଛି।
ଅଭିଯୋଗ କରୁଛନ୍ତି ଆମେ ଫିଙ୍ଗି ନଥିଲୁ, ମୋହନ ମାଝୀ କହୁଛନ୍ତି
ସେମାନେ କ'ଣ ଅଭିଯୋଗ କରୁଛନ୍ତି? ଗୃହ ଯାହା ନିଷ୍ପତ୍ତି ନେଲେ ସେଇ ଅନୁସାରେ ସାମ୍ବିଧାନିକ ନୀତି ନିୟମ ଯାହା ନୀତି ନିୟମ ଅଛି, ଗୃହ ନୀତି ନିୟମ ଭିତରେ ଯାହା କରିବା କଥା କରାହେଇଛି।
ଉପହାର ଦେଇଥିଲୁ ଆମେ କହୁଛନ୍ତି। ଅଭିଯୋଗ
ସ୍ୱାଭାବିକ ଭାବେ ଚାଲୁ ଯେତିକି ଦିନ ରହିଲା।
ତାଙ୍କୁ କରାହେଇଛି ଅପିଲ, ବହୁତ କାଲି କରାହେଇଛି।
ମନ୍ତ୍ରୀଙ୍କ ନାଁରେ ହେଲିକପ୍ଟର ବୁକ୍ ହୋଇଛି, ହେଲେ ବୁଲୁଛନ୍ତି ସଚିବ। ଅଭିଯୋଗ ଶୁଣାଣି ପାଇଁ ଲୋକଙ୍କ ପାଖକୁ ସିଏମ୍ଓ ଯାଉଛି ବୋଲି ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ପରେ ମଧ୍ୟ ବିଧାନସଭାରେ ଥମୁନି 5ଟି ଝଡ଼। ଏହି ପ୍ରସଙ୍ଗକୁ ନେଇ ଆଜି ସରକାରଙ୍କୁ ପୁଣି ଥରେ ଘେରିଛନ୍ତି ବିରୋଧୀ। ସଚିବଙ୍କ ଗସ୍ତ ବେଳେ ଟେଣ୍ଟ ବନ୍ଧା, ଚେୟାର ପକା ଏବଂ ସୁରକ୍ଷା ବ୍ୟବସ୍ଥାରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। କଂଗ୍ରେସ ମଧ୍ୟ ଟଙ୍କା ବାଣ୍ଟିବା ଏବଂ ନିର୍ବାଚନୀ ପ୍ରଚାର କରିବା ସଚିବଙ୍କ ଗସ୍ତର ଉଦ୍ଦେଶ୍ୟ କହି ବର୍ଷିଛି, ଯାହାକୁ ନେଇ ହୁଲସ୍ଥୁଲ ହୋଇଛି ବିଧାନସଭା।
5ଟି ସଚିବଙ୍କ ଗସ୍ତକୁ ନେଇ ଥମୁନି, ବରଂ ବଢ଼ି ଚାଲିଛି ବିବାଦ। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ପରେ ବି ପାଣ୍ଡିଆନକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ଅଭିଯୋଗ ବି ସାଂଘାତିକ। ମନ୍ତ୍ରୀଙ୍କ ନାଁରେ ବୁକ୍ ହେଲା ହେଲିକପ୍ଟର, ବୁଲିଲେ ସଚିବ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେବାର 3 ଦିନ ପରେ 5ଟି ସଚିବଙ୍କୁ ନେଇ ଆଜି ପୁଣି ଝଡ଼ ବହିଛି। ପ୍ରସଙ୍ଗକୁ ନେଇ ଶୂନ୍ୟକାଳରେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ସିଧା ସିଧା ନିଶାନା ସାଧିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସିଏମ୍ଓ ମାନେ କଣ ଜଣେ ବ୍ୟକ୍ତି ବୋଲି ପ୍ରଶ୍ନ କରିବା ସହ ଛାତ୍ରଛାତ୍ରୀଙ୍କୁ ବୋହିବା, ଟେଣ୍ଟ ବନ୍ଧା, ଚେୟାର ପକା ଓ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ କେତେ ଖର୍ଚ୍ଚ ହୋଇଛି ବୋଲି ପଚାରିଛନ୍ତି। ସେହିପରି ପାଲଲହଡ଼ା ବିଧାୟକ ଓ ତାଳଚେର ବିଧାୟକଙ୍କ ବ୍ୟକ୍ତିଗତ କାମ ପାଇଁ ସଚିବ ହେଲିକପ୍ଟର କାହିଁକି ନେଇଗଲେ, ମନ୍ତ୍ରୀ ପ୍ରଦୀପ ଅମାତଙ୍କ ନାଁରେ ବୁକ୍ ହୋଇଥିବା ହେଲିକପ୍ଟରକୁ 5ଟି ସଚିବ କଟକ ନେଇ ଗଲେ କେମିତି ବୋଲି ବି ପ୍ରଶ୍ନ ଉଠାଇଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବି ଏହି ପ୍ରସଙ୍ଗରେ ପ୍ରବଳ ବର୍ଷିବା ସହ ଲୋକଙ୍କ ଅଭିଯୋଗ ଶୁଣାଣି ପାଇଁ ନୁହେଁ, ଟଙ୍କା ବାଣ୍ଟିବା ଓ ନିର୍ବାଚନୀ ପ୍ରଚାର କରିବା ଗସ୍ତର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି। ଏଥିସହ କାଲି ହୁଏତ ବିଧାନସଭାକୁ ବି ଉତ୍ତର ଦେବାକୁ ମୁଖ୍ୟମନ୍ତ୍ରୀ ତାଙ୍କ ବ୍ୟକ୍ତିଗତ ସଚିବକୁ ପଠାଇ ଦେଇ ପାରନ୍ତି ବୋଲି କହି କଟାକ୍ଷ କରିଛନ୍ତି ନରସିଂହ। ସେପଟେ ବିଜେଡି ବିରୋଧୀଙ୍କ ଅଭିଯୋଗର ସିଧାସଳଖ ଉତ୍ତର ନ ରଖି କାଉଣ୍ଟରରେ ମେଣ୍ଟାଲ ଡିଜର୍ଡର କଥା କହି ସମାଲୋଚନା କରିଛି। 5ଟି କନସେପ୍ଟ ଦ୍ୱାରା ଦୁଇ ବିରୋଧୀ ମିଶ୍ର ପ୍ରଭାବିତ ହେଉଥିବା ବି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
ଗୋଟିଏ ଲୋକ ସବୁ ଗ୍ରିଭାନ୍ସ, ଓଡ଼ିଶାର 4.5 କୋଟି ଲୋକର ଗ୍ରିଭାନ୍ସ ବୁଝିପାରୁଛି, ତ ଅନ୍ୟ ଅଫିସର ଆବଶ୍ୟକତା କ'ଣ ଅଛି? ଏତେ ଏତେ ଧଳା ହାତୀ ପାଳିବା କିଛି ଆବଶ୍ୟକ ନାହିଁ। ପ୍ରଦୀପ ଅମାତର ନାଁରେ ହେଲିକପ୍ଟର ବୁକ୍ ହେଇଛି, ଆଉ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯାଉଛନ୍ତି, ଗୋଟିଏ ଭୋଜି ସଭାକୁ ଯାଉଛନ୍ତି। ପାଗଳ ହେଇଯାଇଛନ୍ତି। ଆରେ ଦରି ବୁହା ଲୋକ, ଚୌକି ବୁହା ଲୋକ, ଏମାନଙ୍କଠୁ କ'ଣ ଏକ୍ସପେକ୍ଟ କରିବ?
ଲୋକଙ୍କ ଗୁହାରି ଶୁଣିବା ପାଇଁ ଗୁମାସ୍ତା ଯାଉନଥିଲେ, ସେ ଯାଉଥିଲେ ନିର୍ବାଚନ ପ୍ରଚାର କରିବା ପାଇଁ। ଯେ ସମୟ ଆସିପାରେ ମୁଖ୍ୟମନ୍ତ୍ରୀ ଗୃହକୁ ନ ଆସି 5ଟି ସଚିବକୁ ପଠାଇଦେବେ ତାଙ୍କ ତରଫରୁ ଗୃହରେ ଉତ୍ତର ଦେବା ପାଇଁ।
ଯଦି ଆପଣମାନଙ୍କର କାମ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଦରକାର ନାହିଁ, ଆପଣ ଛିଡ଼ା ହେଇକି କହିଦିଅନ୍ତୁ ଆମ ନିର୍ବାଚନରେ କାମ ନ ହଉ, ସେ କଥା ନାହିଁ। ଶସ୍ତା ଲୋକପ୍ରିୟତା ଏବଂ ଉଦ୍ଭଟ କଥା, ବିଭ୍ରାନ୍ତି କରିବାକୁ ଉଦ୍ଦିଷ୍ଟ ଥିବା ଅର୍ଦ୍ଧସତ୍ୟ, ୟାକୁ ପ୍ରତ୍ୟାହାର କରିବାକୁ ମୁଁ ଦୃଢ଼ ଭାବରେ ସେମାନଙ୍କୁ ନିବେଦନ କରୁଛି।
ସେପଟେ ବିଜେଡି ପକ୍ଷରୁ ମେଣ୍ଟାଲ ହେଲ୍ଥ ଡିଜର୍ଡର କଥା ଉଠାଯିବା ପରେ ବିଧାନସଭାରେ ଏହାକୁ ନେଇ ହଙ୍ଗାମା ହୋଇଥିଲା। ଏହି ଶବ୍ଦକୁ ଗୃହ ବିବରଣୀରୁ ବାଦ୍ ଦେବାକୁ ବାଚସ୍ପତିଙ୍କ ପାଖରେ ଦାବି କରିଥିଲା ବିଜେପି। ତେବେ ବାଚସ୍ପତି ଏପରି ନ କରିବାରୁ ଗୃହ ଭିତରେ ଓ ବାହାରେ ନାରାବାଜି କରିଥିଲେ ବିଜେପି ସଦସ୍ୟ।
ଶାରୀରିକ ଅସୁସ୍ଥ କହି ଅପମାନ କରିବା ବନ୍ଦ କର।
ଆଉ ଏସବୁ ଭିତରେ ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ।
ଯଦି ସରକାର ନିଜେ ପରମିଶନ ଦେଇଛନ୍ତି ଟ୍ରିଟମେଣ୍ଟ ପାଇଁ ଏବଂ ମୁଁ ଯେଉଁ ହସ୍ପିଟାଲରେ ଥିଲି ସେ ହସ୍ପିଟାଲକୁ ଆପ୍ରୁଭ କରିଛନ୍ତି ସରକାର, ତାହେଲେ ଯିଏ ଜଣେ ଯଦି କହୁଛି ମୋତେ, ସେ ପାଗଳ ନା ମୁଁ ପାଗଳ?
ହେଲ୍ଥ ସମ୍ବନ୍ଧୀୟ ବକ୍ତବ୍ୟ ପ୍ରଦାନ କରିବା, ମେଣ୍ଟାଲ ହେଲ୍ଥ କହିବା, ଏ କଥାକୁ ବାଦ ଦେବା ପାଇଁ ସ୍ପିକର ପାଖରେ ଦାବି ରଖିଲୁ। କିନ୍ତୁ ସ୍ପିକର ଯେତେବେଳେ ସରକାରୀ ଦଳ ବାଲା ଏକଥା ଏକ୍ସପଞ୍ଜ କରିବା କଥା କହନ୍ତି, ସାଙ୍ଗେ ସାଙ୍ଗେ ସେଇଠି କାଟି ଦିଅନ୍ତି। ଆମେ ଯେତେବେଳେ ଦାବି କରୁ, ସେତେବେଳେ ସେ କହୁଛନ୍ତି ନା ଏହାକୁ ସିଏ ପରବର୍ତ୍ତୀ ସମୟରେ ଏକ୍ଜାମ କରିକିରି ଜଣେଇବେ। କେବେ ବିଧାନସଭା ସରିଲା ପରେ ଜଣେଇବେ? ଇଏ ନିଶ୍ଚିତ ଭାବରେ ବଡ଼ ଦୁର୍ଭାଗ୍ୟଜନକ କଥା।
ଆମକୁ କହିବାକୁ ଦେବେନି। ଆମେ ଆମ ଏରିଆର ସମସ୍ୟା ବାବଦରେ ଆସିଛୁ ବିଧାନସଭାକୁ କହିବା ପାଇଁ। ମୁଁ ଏହାର ସତ୍ୟାସତ୍ୟ କ'ଣ ମୁଁ ଜାଣିନି। ବିରୋଧୀ ତ ବହୁତ କଥା ଅଭିଯୋଗ କରିବେ, ଏଟା କ'ଣ ଅଛି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ପଙ୍କଜଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜାର ପୁଅର ଚାଞ୍ଚଲ୍ୟକର ଖୁଲାସା। କାନାଡା ଗୁଇନ୍ଦା ସଂସ୍ଥା ସହିତ ନିରନ୍ତର ସମ୍ପର୍କରେ ଥିଲା ନିଜାର। ହରଦୀପର ହତ୍ୟାକୁ ନେଇ ଭାରତ ଏବଂ କାନାଡା ମଧ୍ୟରେ କୂଟନୈତିକ ଯୁଦ୍ଧ ଜୋରଦାର ହୋଇଥିବା ବେଳେ ନିଜାରର ପୁଅ ବଲରାଜର ଏହି ମନ୍ତବ୍ୟ ଘଟଣାରେ ଟ୍ୱିଷ୍ଟ ଆଣିଛି। ଯଦି ନିଜାରର ଜୀବନ ପ୍ରତି ବିପଦ ଥିଲା, ତେବେ କାନାଡା ପୋଲିସ ତାଙ୍କୁ କାହିଁକି ସୁରକ୍ଷା ଦେଇନଥିଲା ବୋଲି ପ୍ରଶ୍ନ ଉଠିଛି।
ସପ୍ତାହକୁ ଦୁଇଥର କାନାଡା ଗୁଇନ୍ଦା ସଂସ୍ଥା କର୍ମଚାରୀଙ୍କୁ ଭେଟୁଥିଲା ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାର। ନିଜାର ପୁଅ ବଳରାଜ ଏହି ସୂଚନା ଦେଇଛି। ଏମିତିକି ହତ୍ୟାକାଣ୍ଡ ତାରିଖ ଜୁନ୍ 28ର 2 ଦିନ ପରେ ନିଜାର କାନାଡା ଅଧିକାରୀଙ୍କୁ ଭେଟିବାର ଥିଲା। ଏବେ ପ୍ରଶ୍ନ, ତା ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରୁଥିଲା କି ନିଜାର? କାନାଡା ଅଧିକାରୀମାନଙ୍କୁ ସେ ବିଷୟରେ ଅବଗତ କରାଇଥିଲା କି? ଯଦି ଅବଗତ କରାଇଥିଲା, ତେବେ ନିଜାରକୁ କାହିଁକି ସୁରକ୍ଷା ଦେଲାନି କାନାଡା ପୋଲିସ? ହତ୍ୟାକାଣ୍ଡ ପରେ କ'ଣ ପାଇଁ ଭାରତ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଟ୍ରୁଡୋ ପ୍ରଶାସନ, ତାକୁ ନେଇ ଉଠିଛି ପ୍ରଶ୍ନ।
Canada is our good partner, but at the same time, what under the two Trudeaus in the past 40 years has happened is unacceptable and cannot continue to remain the business as usual if you are going to promote the groups that are hoping to balkanize India. So they must take immediate action against all the remaining groups, honor the extradition treaty, they request red corner notices. Then only things can move normally. Otherwise, you talk something and do something. So these double standards cannot continue to prevail.
କାନାଡାରେ ଖାଲିସ୍ତାନୀଙ୍କ ଭାରତ ବିରୋଧୀ କାର୍ଯ୍ୟକଳାପ ନେଇ ନୂଆଦିଲ୍ଲୀ ବାରମ୍ବାର ଟ୍ରୁଡୋ ସରକାରଙ୍କୁ ଅବଗତ କରିଛି। ଆତଙ୍କବାଦୀଙ୍କ ତାଲିକା ଏବଂ ସେମାନଙ୍କ ଭାରତ ବିରୋଧୀ କାମର ଚିଠା ମଧ୍ୟ ପ୍ରଦାନ କରିଛି। ମାତ୍ର ଟ୍ରୁଡୋ ସରକାର ସବୁବେଳେ ଖାଲିସ୍ତାନୀ ଆତଙ୍କୀଙ୍କୁ ପ୍ରୋତ୍ସାହିତ କରିଆସିଛି। କାନାଡାର ଆଇନ ଏବଂ ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ଆଳରେ ଖାଲିସ୍ତାନୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ କରିନି ଟ୍ରୁଡୋ ସରକାର। ଫଳସ୍ୱରୂପ ଖଲିସ୍ତାନୀ ଆତଙ୍କୀ ଅଧିକ ଉଗ୍ର ହେବା ସହିତ ହିନ୍ଦୁ ସମ୍ପ୍ରଦାୟଙ୍କୁ ଧମକ ଚମକ ଏବଂ ଭାରତୀୟ ଦୂତାବାସ ଉପରେ ଆକ୍ରମଣ ଘଟଣା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ନୂଆଦିଲ୍ଲୀର ଉଦ୍ବେଗ ପ୍ରତି ଧ୍ୟାନ ନ ଦେଇ ପାଲଟା ଆତଙ୍କୀଙ୍କ ସମର୍ଥନରେ ଠିଆ ହେବା ଟ୍ରୁଡୋ ସରକାରର ପ୍ରକୃତ ଚେହେରାକୁ ପଦାରେ ପକାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି। ବିଶିଷ୍ଟ କଥାକାର ଭୀମପୁଷ୍ଟି ପାଇବେ ଚଳିତ ବର୍ଷର ସମ୍ମାନଜନକ ଶାରଳା ପୁରସ୍କାର। ଉପନ୍ୟାସ ଜମ୍ବୁଲୋକ ପାଇଁ ସେହି ପୁରସ୍କାର ପାଇବାକୁ ଯାଉଛନ୍ତି। ଏନେଇ ଇମ୍ପା ଚାରିଟେବୁଲ ଟ୍ରଷ୍ଟ ଇମ୍ପାକ୍ଟ ପକ୍ଷରୁ ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ପୁରସ୍କାର ସ୍ୱରୂପ ନଗଦ 5 ଲକ୍ଷ ଟଙ୍କା, ସମ୍ମାନପତ୍ର ଏବଂ ଫଳକ ମଧ୍ୟ ପ୍ରଦାନ କରାଯିବ। ଆସନ୍ତା 26 ତାରିଖରେ ଆୟୋଜନ ହେବାକୁ ଏକ ସ୍ୱତନ୍ତ୍ର ଉତ୍ସବରେ ଭୀମପୁଷ୍ଟିଙ୍କୁ ଶାରଳା ପୁରସ୍କାର ପ୍ରଦାନ କରାଯିବ। ସେହିଭଳି କଳା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ଲାଗି ଇଲା ବଂଶୀଧର ପଣ୍ଡା କଳା ସମ୍ମାନ 2023 ମଧ୍ୟ ଘୋଷଣା ହୋଇଛି। ଏହି ପୁରସ୍କାର ପାଇଁ ପଟ୍ଟଚିତ୍ରର ଅଦ୍ୱିତୀୟ ଗୁରୁ ବେଣୁଧର ମହାପାତ୍ର, ପ୍ରସିଦ୍ଧ ବଂଶୀବାଦକ ଗୁରୁ ମୋହିନୀ ମୋହନ ପଟ୍ଟନାୟକଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଇମ୍ପା ଚାରିଟେବୁଲ ଟ୍ରଷ୍ଟ ବା ଇମ୍ପାକ୍ଟ ପକ୍ଷରୁ 1980 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 43 ବର୍ଷ ଧରି ସାହିତ୍ୟ କ୍ଷେତ୍ରରେ ବିଶେଷ କୃତି ଲାଗି ସମ୍ମାନଜନକ ଶାରଳା ପୁରସ୍କାର ମଧ୍ୟ ପ୍ରଦାନ କରାଯାଇ ଆସୁଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।